କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଣସଢିହା ପଂଚାୟତର ପଣସଢିହା ଗ୍ରାମରେ 3 ଦିନ ଧରି ବଡ଼ାମ ଠାକୁରଙ୍କ ଶାଳରେ ପୂଜା ଅର୍ଚ୍ଚନା ସାଙ୍ଗକୁ ଚାଙ୍ଗୁ ନୃତ୍ୟ ପରିବେଷଣ ହୋଇଛି। ଏହି ଗ୍ରାମରେ ଦୀର୍ଘ ବର୍ଷ ଧରି ନୂଆଖାଇ ପର୍ବ ପାଳନ ହୋଇଆସୁଛି ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଆନନ୍ଦପୁର ବ୍ଲକର ପଣସଢିହା ଗ୍ରାମ ଏବଂ ଏଠାରେ ଯାହା ଆମେ ଆଜି ଦେଖୁଛୁ ଏବଂ ବିଗତ 2 ଦିନ ଧରିକିରି ଚାଙ୍ଗୁ ନୃତ୍ୟ ହେବା ସହିତ ତାଙ୍କର ଯେଉଁ ନୂଆ ଖାଇବା ପର୍ବ ପାଳନ ହୋଇଛି। ଏବଂ ଆସନ୍ତୁ, ଆମ ପାଖରେ ଅଛନ୍ତି ସେହି ଗ୍ରାମର ଗ୍ରାମବାସୀ ଏବଂ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ତାଙ୍କର ଏଠାରେ ନୂଆଖାଇ ପର୍ବ ପାଳନ କରିଥାନ୍ତି। ନୂଆଖାଇ ପର୍ବ ଏବଂ ଡାଳ ପର୍ବ ପାଳନ କରୁଛନ୍ତି, କ'ଣ କେତେ ଦିନ ଧରି ଚାଲିଛି?
ଏଇଟା ବହୁତ ଦୀର୍ଘ ଦିନ ବର୍ଷ ଧରିକରି ଚାଲିଛି। ଆମର ପୂର୍ବତନରୁ ଚାଲି ଆସିଛି ଏବଂ ଆମେ ବି ଏବେ ଚଲେଇଛୁ ସେଇ ସଂସ୍ଥାକୁ। ଯାହାହେଲେ ବି ଆମର ବାଥୁଡ଼ି ସଂସ୍କୃତିର ଅଛି, ଆଗରୁ ଚାଲିଛି, ଯେଉଁଟାକୁ ଆମେ ବି ସେଇଟା ବଜେଇ ରଖିଛୁ।
ଆମର ଗୋସବାପ ଅମଳରୁ ଯଦି ହେଲା, ଏଟା ହେଉଛି ଆମର ନୂଆ ଖିଆ, ମାନେ ଆମର ଆମ୍ବ ହେଲା, ମହୁଲ ହେଲା, ଯାହା ହେଲା ଗୋଟେ ଫଳ ଖିଆଯାଏ, ସେଟା ନୂଆ ଏଇଟା ପାଳନ କରାଯାଏ। ଆଉ ସେଇ ଅନୁସାରେ ଆମର ବାଜା ଫାଜା ବାଜେ, ଝୁଲାଝୁଲି ପର୍ବ ହୁଏ, ଇତ୍ୟାଦି ହୁଏ।
ସାର୍, ଆପଣଙ୍କ ନାଁ କ'ଣ କୁହନ୍ତୁ?
ବିଚକ୍ଷଣ ସେନାପତି।
ଆଜ୍ଞା?
ବିଚକ୍ଷଣ ସେନାପତି।
ଏଇ ଯେଉଁ ଆପଣଙ୍କ ଗ୍ରାମରେ ଆମେ ଯାହା ଦେଖୁଛନ୍ତି ବର୍ତ୍ତମାନ, ଯେଉଁ ଆପଣଙ୍କର ଚାଙ୍ଗୁ ନୃତ୍ୟ ସହିତ ନୂଆଖାଇ ପର୍ବ ଯେଉଁ ପାଳନ କରାହେଉଛି, କ'ଣ କେମିତି ପାଳନ ହେଉଛି କହିଲେ?
ଆଜ୍ଞା, ଆପଣ ପୂର୍ବପୁରୁଷରୁ ଆମର ସେଟା କରି ଚାଲିଅଛି ନୂଆଖାଇ ପର୍ବ।
ଆଜ୍ଞା, କ'ଣ କେମିତି ହେଉଛି, କେତେ ଦିନ ଧରିକି ହେଲାଣି?
ହେଇଗଲାଣି ଆପଣ 20-25 ବର୍ଷ ହେଇଗଲାଣି ଆମର ଚାଲିଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
କାର୍ତ୍ତିକ ବେତବାଣିଆ।
ଆଜି ଯେଉଁ ଆପଣଙ୍କର ଗ୍ରାମର ଯେଉଁ ନୂଆଖାଇ ପର୍ବ ପାଳନ କରୁଛନ୍ତି, କ'ଣ କେମିତି ଚାଲିଛି ଆଜ୍ଞା କହିଲେ?
ଆମର ଏଇ ନୂଆଖିଆ ପର୍ବ ହେଉଛି ଡାଳ ପର୍ବ।
ଆଜ୍ଞା, କ'ଣ କେମିତି ପାଳନ କରୁଛନ୍ତି କୁହନ୍ତୁ?
କ'ଣ କେମିତି ପାଳନ କରାଯାଉଛି, ସେ ନଡ଼ିଆ କଦିଳ ଭୋଗ ଦିଆହେଉଛି।
ଆଜ୍ଞା, ଆଉ କ'ଣ ଦେଖା ହେଉଥିଲା ଚାଙ୍ଗୁ ନୃତ୍ୟ କୁହନ୍ତୁ?
ପ୍ରଫୁଲ୍ଲ କୁମାର ବିଶ୍ୱାଳ।
ସାର୍, ଆପଣଙ୍କ ଗ୍ରାମରେ ଆମେ ଯାହା ଦେଖୁଛନ୍ତି ନୂଆଖାଇ ପର୍ବ ଏବଂ ଯାହା ଦେଖାହେଉଛି ଯେଉଁ ଚାଙ୍ଗୁ ନୃତ୍ୟ ପରିବେଷଣ କରାହେଉଛି, କ'ଣ କେମିତି ରହିଛି କହିଲେ ଦେଖିଆ?
ଆମର ପଣସଡିଆ ଗ୍ରାମ।
ଆଜ୍ଞା।
ଆଉ ପରମ ପୁରୁଷାର ଯେଉଁ ଜେଜେବାପା ମାନେ ଆମର ବାଥୁଡ଼ି ସଂସ୍କୃତିକୁ ଜାଗି ରଖିଛନ୍ତି, ତେଣୁକରି ଆମେ ସେଇଟା ଆଜି ପର୍ଯ୍ୟନ୍ତ ଆମେ ପାଳନ କରୁଛୁ। ଆଉ ଏଇ ନୂଆଖାଇ ପର୍ବ ଯେଉଁ ଡାଳ ପର୍ବ, ଆମର ନୂଆଖାଇ ପର୍ବରେ ଆମର ଚାଙ୍ଗୁ ନୃତ୍ୟ ବାଥୁଡ଼ି ସଂସ୍କୃତିର ଯେଉଁ ପରମ୍ପରାଟି ଆଗରୁ ଆମର ଜାଗି ରଖିଛନ୍ତି, ସେଇ ବର୍ତ୍ତମାନ ଆମେ ସେଇ ପରମ୍ପରାକୁ ଆମେ ଏଇ ବର୍ତ୍ତମାନ ଆଗେଇ ନେବାକୁ ଆମେ ଜାରି ରଖିଛୁ। ଆଉ ମଧ୍ୟ ଏଇ ବାଥୁଡ଼ି ସଂସ୍କୃତିକୁ ଆମେ ଆଗକୁ ନେବାର ଚେଷ୍ଟା କରୁଛୁ।
ଯେଉଁ ଦେଖାହେଉଛି ବର୍ତ୍ତମାନ ଯାହା, କେଉଁ କେଉଁ ଗାଁରୁ ସବୁ ଆସିଥିଲେ ଯେଉଁ ଏଠି ନୃତ୍ୟ ପରିବେଷଣ କରିବା ପାଇଁ?
ଆମ ପଣସିଆ ଗ୍ରାମକୁ ଚାଙ୍ଗୁ ନୃତ୍ୟ କରିବାକୁ ଆସିଥିଲେ ଅର୍ଜୁନ ବଣୀ ଗ୍ରାମରୁ, ଆଉ ମଧ୍ୟ ଆସିଥିଲେ ଆମ ଭରାଣ୍ଡିଆ ଗ୍ରାମରୁ ଚାଙ୍ଗୁ।
ଚାଙ୍ଗୁ ନୃତ୍ୟ କରିବା ପାଇଁ ଅର୍ଜୁନ ପଣିଆ, ଭଣ୍ଡାରିଆ ଗ୍ରାମରୁ ଦଳ ଆସିଥିଲେ। ଗ୍ରାମର ଚତୁର୍ଭୁଜ ରସାଣିଆ, ବାବାଜୀ ନାୟକ, ମୂଷା ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ, ଗୋବିନ୍ଦ ବେତପାଣିଆ, ଅଚ୍ୟୁତ ନାୟକ, ଅନାମ ପଧୁରିଆ ପ୍ରମୁଖ ସହଯୋଗ କରିଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।